ସମ୍ପୂର୍ଣ୍ଣ ରାମୁ ହାତୀର ଅସ୍ଥିକୁ ଏଠାରେ ସୁସଜ୍ଜିତ କରାଦିଆଯାଇଛି। ଏଇଠାରେ ହିଁ କାଚ ଘର ବନାଯିବ, ଯାହାପରେ ଲୋକମାନେ ଆକୁ ଦେଖିପାରିବେ।
ଫେରିଲା ମୃତ ରାମୁ। ଦନ୍ତା ହାତୀ ରାମୁର କଙ୍କାଳ ଗୋଡ଼ିବାରିରେ ଥିବା ଚନ୍ଦକା ନେଚର କ୍ୟାମ୍ପରେ ଶୋଭା ପାଇଲା। ଦୀର୍ଘ 3 ମାସ ପରେ ଭୁବନେଶ୍ୱର ବନ୍ୟପ୍ରାଣୀ ରେଞ୍ଜ ଅଫିସର ଗୋଡ଼ିବାରିକୁ ଅଣାଯାଇ ରାମୁ କଙ୍କାଳକୁ ପର୍ଯ୍ୟଟକମାନଙ୍କ ପାଇଁ ରଖାଯାଇଛି।
ପଶୁପ୍ରେମୀମାନେ ଏବେ ଦେଖିପାରିବେ ରାମୁ ହାତୀକୁ। ଯେଉଁ ରାମୁ ହାତୀ ଲୋକଙ୍କ ପ୍ରିୟ ଥିଲା, ଆଜି ତାର ସ୍କେଲିଟନ୍ ପୁରାପୁରି ପ୍ରସ୍ତୁତ ହୋଇସାରିଛି। ପୁଣି ଥରେ ନେଚର କ୍ୟାମ୍ପରେ ରାମୁ ହାତୀକୁ ଦେଖିପାରିବେ। ଇଏ ହେଉଛି ସେଇ ରାମୁ ହାତୀ, ଆପଣ ଦେଖିପାରୁଛନ୍ତି। ଆପଣ ଗୋଡ଼ିବାରି ଯେଉଁ ନେଚର କ୍ୟାମ୍ପ ରହିଛି, ଏଠି ରାମୁ ହାତୀକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ଅତି ଗୋଟେ ସେକେଣ୍ଡ ପାଇଁ ବି ମୁଁ ବି ଅଟକି ଯାଇଥିଲି, କାରଣ ରାମୁ ହାତୀ ଯେଉଁଭଳି ଭାବେ ଲୋକଙ୍କୁ ଭଲ ପାଉଥିଲା ଏବଂ ଲୋକଙ୍କ ପ୍ରିୟ ପାତ୍ର ଥିଲା, ଏବଂ ଯେତେବେଳେ ତାର ମୃତ୍ୟୁ ହେଲା ଏବଂ କୁହାଯାଉଛି ଶିକାରୀମାନଙ୍କ ଗୁଳିରେ ତାର ମୃତ୍ୟୁ ହୋଇଥିଲା, ଏବଂ ମୃତ୍ୟୁ ହେବା ପରେ ରାମୁ ହାତୀର ଯେଉଁ ଅସ୍ଥି ଥିଲା, ଯେଉଁ କଙ୍କାଳ ଥିଲା, ତାକୁ ଏଠାରେ ଗୋଡ଼ିବାରି ନେଚର କ୍ୟାମ୍ପରେ ରଖାଯିବା ପାଇଁ ନିର୍ଣ୍ଣୟ ନିଆଯାଇଥିଲା। ଏବଂ ତାପରେ ପରେ ବିଭିନ୍ନ ଅର୍ଗାନାଇଜେସନ୍ ତରଫରୁ ଯେଉଁମାନେ ଟିମ୍ ଲାଗିଥିଲେ, ସେମାନେ ପ୍ରଥମେ ତାକୁ ରେସ୍କ୍ୟୁ କରିଥିଲେ। ମାଟି ତଳୁ ପୋତା ହେଇଥିବା ରାମୁ ହାତୀ କଙ୍କାଳକୁ ରେସ୍କ୍ୟୁ କରାଯାଇଥିଲା ଏବଂ କରାଯିବା ପରେ ତାକୁ ପାଖାପାଖି ଗୋଟେ ମାସ ଅଧିକ ବ୍ୟବଧାନରେ ପ୍ରସ୍ତୁତ କରାଗଲା। ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରାମୁ ହାତୀର ଅସ୍ଥିକୁ ଏଠାରେ ସୁସଜ୍ଜିତ କରାଦିଆଯାଇଛି। ଏଇଠାରେ ହିଁ କାଚ ଘର ବନାଯିବ, ଯାହାପରେ ଲୋକମାନେ ଆକୁ ଦେଖିପାରିବେ ଏବଂ ରାମୁ ହାତୀ ବିଷୟରେ ସମସ୍ତେ ଜାଣିପାରିବେ। କାରଣ ରାମୁ ହାତୀର ଯେଉଁ ଦୁଇ ଦାନ୍ତ ଲାଗିଛି, ସେ ଆର୍ଟିଫିସିଆଲ ବନ ମାନେ ପ୍ରସ୍ତୁତ କରାଯାଇଛି। କିନ୍ତୁ ରାମୁ ହାତୀକୁ ପ୍ରସ୍ତୁତ କରିବା ପାଇଁ ମାନେ ଅଧିକ ପରିଶ୍ରମ କରିବାକୁ ପଡ଼ିଥିଲା ଟିମ୍କୁ, ବନ ବିଭାଗ ପାଖରୁ ଆରମ୍ଭ କରି, ସ୍ନେକ୍ ହେଲ୍ପଲାଇନ୍ ପାଖରୁ ଆରମ୍ଭ କରି ଏବଂ ଅନ୍ୟ ଯେଉଁ ଡାକ୍ତରୀ ଟିମ୍ ଥିଲେ, ଯେଉଁମାନେ ପଶୁଙ୍କ ଉପରେ ରିସର୍ଚ୍ଚ କରନ୍ତି, ସେମାନେ ବି ବହୁତ ତାଙ୍କର ଅବଦାନ ଥିଲା। କିନ୍ତୁ କେଉଁଠି ନା କେଉଁଠି ରାମୁ ହାତୀ କୁହାଯାଏ ସବୁଠାରୁ ବଡ଼ ହାତୀ, ଯାହାର ହାଇଟ୍ ବହୁତ ଅଧିକ କି ବହୁତ ଶକ୍ତିଶାଳୀ। କିନ୍ତୁ ରାମକୁ କିଏ ଓ କାହିଁକି ମାରିଲା, ତା ଆଜି ବି ପ୍ରଶ୍ନବାଚୀ। ତା ପଛରେ ସେ ଲୋକ କିଏ, ସେ ଶିକାରୀ କିଏ, ସେ ବିଷୟରେ ଏପର୍ଯ୍ୟନ୍ତ ବନ ବିଭାଗ ଖୋଜ ଖବର ପାଇଲା ନାହିଁ। ଏବେ ବି ରାମୁ ହାତୀର ମୃତ୍ୟୁ ପଛରେ ଦାୟୀ କେଉଁମାନେ ଅଛନ୍ତି, ତାହା ବି ସାମ୍ନାକୁ ଆସିଲା ନାହିଁ। କିନ୍ତୁ ଆଜି ରାମୁ ହାତୀର କଙ୍କାଳ ପ୍ରସ୍ତୁତ ହୋଇସାରିଛି ଲୋକମାନଙ୍କ ଉଦ୍ଦେଶ୍ୟରେ। ଲୋକମାନେ ଆସିବେ, ଯେଉଁମାନେ ନେଚରକୁ ଭଲ ପାଆନ୍ତି, ଜଙ୍ଗଲକୁ ଭଲ ପାଆନ୍ତି, ସେମାନେ ଆସିବେ, ବୁଲିବେ, ରାମୁ ହାତୀ ବିଷୟରେ ଜାଣିବେ। ନିହାତି ଭାବେ ଗୋଟେ ଭଲ ପଦକ୍ଷେପ ନିଆଯାଇଛି।